रुको जरा, सबर करो।
ତ ହ୍ୟାଲୋ ଭାଇ, ସମସ୍ତେ ମାନେ ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଆଜିକା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ କି ମୁଁ ଯାଇଥିଲି କାଳୁପୁର ସୀତାକୁଣ୍ଡ ମନ୍ଦିର। ତ ସୀତାକୁଣ୍ଡ ମନ୍ଦିର ଆପଣମାନେ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଯାଇ ଦେଖିଦିଅନ୍ତୁ। ମୋର ସେଟା ଅଛି ତ ଭ୍ୟୁ, ସେଟା କିଛି ଭଲ ଭ୍ୟୁ ଯାଇଛି, ତ 300 ପ୍ଲସ୍ ଭ୍ୟୁ ପଳେଇଲାଣି। ତ ବଢ଼ିଆ ଜାଗା ସ୍ପଟ୍ ସେଟା ଗୋଟେ, ମାନେ ବ୍ଲଗ୍ ବନେଇବା ପାଇଁ। ତ ମୁଁ ସେଠି ଆଉଥରେ ଯିମି, ତ ଗାଧେଇ ପାଧେଇ ଆସିମୁ। ତ ଆମେ ଯାଇଥିଲୁ 4ଟା ବେଳେ, ଆପଣମାନେ ଜାଣିଥିବେ। ତ ଆମେ ଯାଇଥିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ତ ମୁଁ ଆପଣମାନେ ବେଶୀ ଦେଖେଇ ପାରିଲିନି ତ ସେଠି କ'ଣ ହେବ, ମାନେ ଚାରିପଟେ ବୁଲିକି। ତ ମୁଁ ଆଉଥରେ ବି ଯିମି, ଏଇ 5 ଦିନ ଭିତରେ ଆମେ ଯାଉଛୁ ଆଉଥରେ। ତ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି କ'ଣ ସୀତାକୁଣ୍ଡ ମନ୍ଦିର କେମିତି ସବୁ, କ'ଣ ଭ୍ୟୁ, କ'ଣ ତା ରହସ୍ୟ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ସୀତାକୁଣ୍ଡ କେମିତି ସେଟା ଜାଗାଟା, ତ ସେଇ କେମିତି କେମିତି ସବୁ ମାନେ କିଛି ଫ୍ୟାସିଲିଟି ଅଛି କି ନାହିଁ, କ'ଣ ସବୁ କିଛି ଆପଣମାନେ ଜଣେଇବି 5 ଦିନ ଭିତରେ। ତ ଆଜିକା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ହେଉଛି, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆସନ୍ତୁ ଯିବା ଏବେ ଗୋଟେ। ଆଜି ମୁଁ ଖୋଲିବି ତ ଲାଇଭ୍ ଷ୍ଟ୍ରିମ୍ ଆଜି ମୁଁ କରିମି। ଆପଣମାନେ ଜାଣିଥିବେ ମୋର ଗୋଟେ ଲାଇଭ୍ ଷ୍ଟ୍ରିମ୍ ପଡ଼ିଥିଲା, ତ ମୁଁ ଆଜି ଆଉ ଗୋଟେ ଲାଇଭ୍ ଷ୍ଟ୍ରିମ୍ କରିମି। ତ ଆସନ୍ତୁ, ମୁଁ ଦେଖାଉଛି କି ମୁଁ କେଉଁଠି ଲାଇଭ୍ ଷ୍ଟ୍ରିମ୍ ଆଜି କରିବି। ତ ଏଇଟା ହେଉଛି ଆମ ଘର ପାଖରେ ଥିବା ଆମ ବାଡ଼ିର କିଛି ଭ୍ୟୁଟା। ଏଇଠି ମୁଁ ଲାଇଭ୍ ଷ୍ଟ୍ରିମ୍ ଆଜି କରିବି। ତ ଏଇଠି ବି ବଢ଼ିଆ ଲାଇଭ୍ ଷ୍ଟ୍ରିମ୍ କରିବା ପାଇଁ ଅଛି। ତ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି କି ମୋର ଷ୍ଟାଣ୍ଡ ନାହିଁ, ତ ସେଥିପାଇଁ ମୁଁ ଲାଇଭ୍ ଷ୍ଟ୍ରିମ୍ କରିପାରିନି। ତ ମୁଁ ଆଜି ଲାଇଭ୍ ଷ୍ଟ୍ରିମ୍ କରିବି। ତ ଏଇଠି ଆପଣମାନେ କେମିତି ଦେଖାଯାଉଛି, ତ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଲାଇଭ୍ ଷ୍ଟ୍ରିମ୍ ଏଇଭଳି ହେବ, ଲାଇଭ୍ ଷ୍ଟ୍ରିମ୍ ତ ଏଇଭଳି ହେବ। ତ ମୁଁ ଏଇଭଳି କହୁଛି, ଆପଣମାନେ କେମିତି ଲାଇଭ୍ ଷ୍ଟ୍ରିମ୍ଟା କରିବା ଆପଣମାନେ ଦେଖିପାରୁଥିବେ। ତ ବଢ଼ିଆ ବି ଭ୍ୟୁ ଏଠି ଅଛି। ତ ତଳା ବିଲଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ମୁଁ ବି ଗୋଟେ ତଳା ବିଲରେ ବି ଗୋଟେ ବ୍ଲଗ୍ କରିଥିଲି, ଆପଣମାନେ ଦେଖିଥିବେ। ତ ଆମ ଧାନ ଯେଉଁ ରୁଆ ହେବା ପାଇଁ ଗଲା, ତ ସେଠି ବି ଗୋଟେ ବ୍ଲଗ୍ ଦେଖିପାରୁଥିବେ। ତ ମୋର ବି ଆପଣମାନେ ସୀତାକୁଣ୍ଡ ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ତ ତଳେ ଯାଇକି ଦେଖିଦିଅନ୍ତୁ। ତ ମୋର ଇଏ ବ୍ଲଗ୍ ପଛରେ ଥିବା ତଳ ବ୍ଲଗ୍ରେ ଯାଇ ଦେଖିଦିଅନ୍ତୁ। ତ ବଢ଼ିଆ ଭ୍ୟୁ, ତ ପୁରା ସେଇଭଳି ମୋତେ ଭଲ ପାଇବା ହିଁ ଆପଣମାନଙ୍କୁ ଦରକାର। ତ ଇଏ ଆପଣମାନେ ଦେଖିଥିବେ, ତ ସବୁ ବ୍ଲଗ୍ ଦେଖିଥିବେ ଲେମ୍ବୁ ଗଛ। ତ ମୁଁ ଏ ବ୍ଲଗ୍ରେ ବି ଦେଖିଦେଉଛି। ତ ଆସନ୍ତୁ ଯିବା, ଦେଖିବା ଆମ ରାସ୍ତା ପାଖ ଭ୍ୟୁ କେମିତି ରହିଛି। ତ ଆପଣମାନେ ଭାବୁଥିବେ କି ମୁଁ ସବୁବେଳେ ଘର ବ୍ଲଗ୍ ହିଁ କାହିଁ କରୁଛି। ତ ମୁଁ ଏଥିପାଇଁ ଘର ବ୍ଲଗ୍ କରୁଛି କି ମୁଁ ଭଲ କଣ୍ଟେଣ୍ଟ ମୋ ପାଖରେ ନାହିଁ, କାହିଁକିନା ମୋର 10th class ହେଲାଣି। ତ ଆପଣମାନେ ଭାବୁଥିବେ କି ମୁଁ ପାଠଶାଠ ପଢ଼ିକି, ତ ଆପଣମାନେ ଜାଣିଥିବେ ମୋ 10th ପରେ ପାଠ ଛାଡ଼ିକି ତ ବ୍ଲଗ୍ ଲାଇନ୍ ଆସିଛି। ତ ସେମିତି କଥା ନୁହେଁ। ତ ମୁଁ ଆଜି ଟ୍ୟୁସନ୍, ଆଜି ସ୍କୁଲ ମୋର ଇଏ ମୁଁ ଆଜି ଗଲିନି, କାହିଁକି 10th class ହେଲାଣି। ତ ମୁଁ ସେଥିପାଇଁ ଘରେ ବସି ପାଠ ପଢ଼ୁଛି। ତ ମୁଁ ସେଥିପାଇଁ ଆଜି ସ୍କୁଲ ଗଲିନି। ତ ମୁଁ ଏବେ ଜଷ୍ଟ ପାଠପଢ଼ା ମୁଁ ସାରିକି ଆଇଲି। ତ ସେମିତି କଥା ନୁହେଁ କି ଆପଣମାନେ ଭାବୁଥିବେ କି ମୁଁ ପାଠ ସାଠ ଛାଡ଼ିକି ତ ମୁଁ ବ୍ଲଗ୍ ବନଉଛି, ତ ସେମିତି କଥା ନାହିଁ। ମୁଁ ଟ୍ୟୁସନ୍ ବି ଆସିକି ମୁଁ ପାଠ ପଢ଼ା ସାଙ୍ଗେ, ତ ମୁଁ ଏବେ ଜଷ୍ଟ ପାଠ ପଢ଼ା ସାରିକି ଆଇଲି, ତ ସେଥିପାଇଁ ବ୍ଲଗ୍ ତା ବନଉଛି। ତ ବ୍ଲଗ୍ ଯଦି ନ ବନେଇବି, କଣ୍ଟେଣ୍ଟ ତ ମୋ ପାଖରେ ଭଲ କଣ୍ଟେଣ୍ଟ କିଛି ନାହିଁ। ତ ସେଥିପାଇଁ ମୁଁ ଯାଇଥିଲି ତ ମଝିରେ ସୀତାକୁଣ୍ଡ, ତ ରବିବାର ଥିଲା ବୋଲି ଭିଡ଼ିଓ ବନେଇତେ ମୁଁ ଯାଇଥିଲି ସୀତାକୁଣ୍ଡ। ତ ଇଏ ହେଉଛି ଆମ ଘର ବାହାରେ କିଛି ଭ୍ୟୁ ଦେଖିପାରୁଥିବେ। ତ ସେମିତି କିଛି ମୋର ନାହିଁ କଣ୍ଟେଣ୍ଟ। ତ ମୁଁ ଆପଣମାନଙ୍କୁ ଦେଖେଇବି କି କଣ୍ଟେଣ୍ଟ ମୁଁ ଭଲ କିଛି ଆଣିବି ପାରିବି। ତ 10th class ପରେ ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ଏବେ ମୋତେ ଆପଣମାନେ କିଛି ଭଲ ପାଇବା ଦରକାର। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ବି ୟୁଟ୍ୟୁବ୍ ବିଷୟରେ କିଛି ଜାଣିଥିବେ, ତ ଆପଣମାନେ ଜାଣିଥିବେ କି ଯଦି ୟୁଟ୍ୟୁବ୍ରେ ଯଦି 2 ଦିନ 3 ଦିନ ଯଦି ଗୋଟେ ଭିଡ଼ିଓକୁ ଆପଣମାନେ ପୋଷ୍ଟ ନ କରିବେ, ତାହେଲେ ସେଟା ରିଚ୍ ଯେଉଁଟା ଥିବ, ଯେଉଁଟା ଗ୍ରୀନ୍ ଚିହ୍ନ ହେଇଥିବ, ସେଟା କମିବ ଧୀରେ ଧୀରେ। ତ କମି ସବସ୍କ୍ରାଇବ୍ ବି କମିଯିବେ, କାହିଁକିନା ଡେଲି ବ୍ଲଗ୍ ଯେଉଁଟା ପଡ଼େ, ତ ବ୍ଲଗ୍ ଯେତେବେଳେ ଆସୁନି, ତ ସବସ୍କ୍ରାଇବ୍ ବି କମିବ, ସବୁ କିଛି କମିଯିବ, ତ ଲୋ ହେଇଯିବ। ତ ଆଉ କିଛି ଆଇଡ଼ି ବନାଇବା କିଛି ମୂଲ୍ୟ ରହିବନି କି ମୋର ବର୍ଷକ ମାନେ ମେହନତ କିଛି ପାଣିରେ ପଡ଼ିଯିବ। ବୁଝିଲେ, ଆପଣମାନେ ଜାଣିଥିଲେ କି ମୋର ଗୋଟେ ଆଇଡ଼ି ଥିଲା 2000, ତ ସେଟା ମୋର ବ୍ୟାନ୍ ହେଲା କି କ'ଣ ସସ୍ପେଣ୍ଡ ହେଲା, କ'ଣ ଡିଲେଟ୍ ହେଲା, ମୁଁ ଜାଣିପାରିବି। ସେତେବେଳେ କି ୟୁଟ୍ୟୁବ୍ ବିଷୟରେ କିଛି ମୋର ନଲେଜ୍ ଥିଲାନି। ତ ଫାଷ୍ଟ ଫାଷ୍ଟ ମୁଁ ୟୁଟ୍ୟୁବ୍ ତିଆରି କରି, ତ ଆଜି ମୁଁ ଆପଣମାନଙ୍କୁ ତ ଏତିକି ରିକ୍ୱେଷ୍ଟ କରିଛି ଟିକେ ମୋ ଆଇଡ଼ି ଆପଣମାନେ ତ ଯୋଡ଼ି ରୁହନ୍ତୁ। ତ ଏଇଭଳି ଭଲ ପାଇବା ଦିଅନ୍ତୁ, ଯେଉଁଭଳି ସୀତାକୁଣ୍ଡ ବ୍ଲଗ୍ରେ ଆପଣମାନେ ଭଲ ପାଇବା ଦେଲେ। ତ ଫାଷ୍ଟ ଟାଇମ୍ ମୋର ମାନେ ମନ ଗୋଟେ ଏତେ ଖୁସି ଲାଗିଲା କି ବଡ଼ ବଡ଼ ବ୍ଲଗରରେ ତାଙ୍କର ମିଲିୟନ ଉପରେ ଭ୍ୟୁ ଯାଏ, ସେଟା କିଛି ମ୍ୟାଟର୍ ନୁହେଁ। ତ ମୋର 300 ଭ୍ୟୁ କମ୍ପ୍ଲିଟ୍ ହେଲା, ତ ସେଇଠି ମାନେ 300 ଲୋକ ମୋ ସାଙ୍ଗରେ ଅଛନ୍ତି, ତ ସେତିକି ମୋର ହେଉଛି ମାନେ ଏତିକି ଗୋଟେ ଖୁସି ଲାଗିଲା। ତ 300 ଲୋକ ମୋ ସାଙ୍ଗରେ ଅଛନ୍ତି, ତ ସେତିକି ଖୁସି। ତ ଆପଣମାନେ ଏଇଭଳି ଭଲ ପାଇବା ମୋତେ ଦେଇ ଚାଲନ୍ତୁ। ତ ସାନ ଭାଇଟେ ହିସାବରେ ଆମେ ତ ସେ ଆଗକୁ ମୋତେ ବଢ଼େଇ ଚାଲନ୍ତୁ। ତ ଏଇଠି ରହୁଛି ତ ବ୍ଲଗ୍। ତ ଆଜି 4ଟା ବେଳେ ତ ଲାଇଭ୍ ଷ୍ଟ୍ରିମ୍ ଆସିବ।
ତ ଲାଇଫ୍ ଷ୍ଟ୍ରିମ୍ ଯୋଡ଼ି ରୁହନ୍ତୁ। ଏଇଠି ରହୁଛି, ଜୟ ଜଗନ୍ନାଥ।